ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବିଜୁଳି ଦରକୁ ନେଇ ତେଜିଲା ପ୍ରତିବାଦ। ଦିନକୁ ଦିନ ବଢ଼ି ଚାଲିଛି ସବୁ ଜିନିଷର ଦରଦାମ। ପରିବାଠୁ ଆରମ୍ଭ କରି ନିତିଦିନ ବ୍ୟବହାର କରୁଥିବା ସବୁ ଜିନିଷ ଆକାଶ ଛୁଆଁରେ। ଏସବୁକୁ ଛାଡ଼ିଲା ପରେ ବିଜୁଳି ଦର ବୃଦ୍ଧି ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏ ବିଜୁଳି ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ସହ ସୌଭାଗ୍ୟ ଯୋଜନା ହିତାଧିକାରୀଙ୍କୁ ଅନ୍ୟାୟ ଭାବେ ଦେଉଥିବା ବିଜୁଳି ବିଲ୍ ଓ ସେମାନଙ୍କ ଘରେ ମିଟର ସଂଯୋଗ, ମାସକୁ ମାସ ବିଜୁଳି ବିଲ୍ ଦେବା ସହ ବକେୟା ବିଜୁଳି ବିଲ୍ ଦେୟ ଛାଡ଼ କରିବା ଦାବିରେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଜୟପୁର ସାଉଥ କୋ ଅଧୀକ୍ଷକ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷର ମୁଖ୍ୟ ଅମରଲାଲ ଆହୁଜା, ନରସିଂହ ନାୟକ, ସୀମାଞ୍ଚଳ ସୁଆରଙ୍କ ସହିତ ଅନ୍ୟାନ୍ୟ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ରବୀନ୍ଦ୍ର ପଟ୍ଟନାୟକଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.